ଏଇଟା କ'ଣ?
ମନି ପ୍ଲାଣ୍ଟର।
ଓହୋ, ଏ କ'ଣ ଏମିତି ପତ୍ର ପତ୍ର ରଖିଦେଲେ ଗଛ ହେଇଯିବ?
ମନି ପ୍ଲାଣ୍ଟରେ।
ନାଇଁ ମ। ସତରେ ଏମିତି ପତ୍ରରେ ରହିଯାଏ? ଦେଖନ୍ତୁ, ମନି ପ୍ଲାଣ୍ଟ ଗଛଟା ଲଗାଉଛି, କେମିତି ପତ୍ରରୁ ସିଏ ଗଛ ହେବ। ଆଜି ପତ୍ରରେ ଲଗା ହେଉଛି, ଦେଖନ୍ତୁ। ପୁଣି ଗଛ ହେଲେ ମୁଁ ଦେଖେଇବି ଗଛ କେତେ କେମିତି ଉଠିଲା। ତ ମଝିରେ ମଝିରେ ଗଛ ଗୁଡ଼ାକ ପ୍ରକୃତରେ ପରିଷ୍କାର କରିଦେବା କଥା। ସେଇଥିରେ ପୁରୁଣା ଗଛ ରହିଲେ ବି ଭଲ ହୁଏନି। ଆଉ ତାକୁ ଏମିତି ଉପୁଡ଼ା ଉପୁଡ଼ି କରିଦେବେ ଗଛକୁ ପୁରା, ମାଟିକି ପୁଣି କୁଣ୍ଡରୁ କାଢ଼ିଦେବେ ଗୋଟେ ଅଖା ପଖା ପକେଇକି, ଯାହା ବି ହଉ। ତାକୁ ମାଟିଟାକୁ ପୁଣି ତାକୁ ଟିକେ ଯାହା ସାହାଯ୍ୟରେ। ତ ମୁଁ ଏଇଠି କରଣୀ ଅଛି ଆମର, ଦେଖନ୍ତୁ, ଇଏ ହେଲା ଏଇ କରଣୀରେ ତାକୁ ମାଟି ଗୁଡ଼ାକ ସବୁ କାଢ଼ାକୁଢ଼ି କରିକି ତାକୁ ଗୁଣ୍ଡେଇକି ପୁରା ଉର୍ବର ହେଇଗଲେ ମାଟିଟା ଭଲ ହେବ ଗଛ ଗୁଡ଼ାକ। ଏମିତି ଏମିତି କରିକି ତାକୁ ପୁରା ଗୁଣ୍ଡ କରିଦେଲେ, ତାପରେ ନୂଆ ଗଛ ଲଗେଇବେ, ପୁଣି ସୁନ୍ଦର ଲାଗିବ କୁଣ୍ଡଟା, ଗଛ ବି ଭଲ ହେବ। ଆଉ ପୁରୁଣା ଗଛ ଗୁଡ଼ାକ ସବୁ କାଟିଦେବେ। ତ ମଝିରେ ମଝିରେ ଆମର ପ୍ରାୟ କୁଣ୍ଡ ଗୁଡ଼ାକ ଏମିତି କରାହୁଏ। ମନି ପ୍ଲାଣ୍ଟ ଗଛଟା ବହୁତ ପୁରୁଣା ହେଇକି ଲଟା ମଟା ମାଡ଼ିକି ଏମିତି ଥିଲା, ତାକୁ ଆଜି ସାଇଜ୍ କରାହେଉଛି। ସେତିକି ରଖିଦେ ନା ଆଉ ଲଗେଇବୁ? ଇଏ ବର୍ତ୍ତମାନ ଏଇଟାରେ ଦେଖନ୍ତୁ, ଏବେ ଏଥିରେ ପିଆଜ ଲାଗିବ ଆଉ ଧନିଆ ବୁଣା ହେବ। କେମିତି ଦେଖନ୍ତୁ, ସବୁ ହୁଡ଼ା ହୁଡ଼ା ହେଇଗଲା। ତା ଭିତରେ ପିଆଜ ଲାଗିଯିବ ଏଇ ହୁଡ଼ା ମାନଙ୍କରେ ସବୁ। ଆଉ ତ ଏଇ ମଝିରେ ମଝିରେ ଯେଉଁ ହେଇଗଲା ଫାଙ୍କା, ତା ଭିତରେ ଧନିଆ ବୁଣା ହେବ। ତାକୁ ଏମିତି ଏତେ ଇଏ କରନା ମଟି, ହଁ, ମାଟି ଫପସା ଫପସା ରଖି। ମାଟି ଯେତେ ଫପସା ରହିବ, ଗଛଟା ଭଲ ରହିବ।
ଦିଅ।
ଦେଖି, ଏଇ ମୁଣ୍ଡରୁ ଲଗୁନି, ଏଇ ଟିକେ ଆଡ଼ିକି, ଇଆଡ଼ିକି। ହଁ, ଏତେ କରିକି ଦେନି। ପିଆଜ ଲାଗିଲା ଫାଇନାଲି। ସେତିକି ବାସ୍। ପିଆଜ ଗୁଡ଼ାକ ରହିକି ଘରେ ଗଜା ହେଇଗଲାଣି, ତ ଆମେ ଭାବିଲେ ଏମିତି ଲଗେଇଦେବା, କାହିଁକି ନଷ୍ଟ ହେବ କାହିଁକି। ତ ଆପଣମାନେ ଯଦି ଏମିତି ପିଆଜ ରଖିଛନ୍ତି, ଅଧିକ ଦିନ ଗଜା ହେଇଯାଇଛି, ଇଏ ଦେଶୀ ପିଆଜ, ତାକୁ ଏମିତି ମାଟି ରଖିକି କୌଣସି ପାତ୍ରରେ ଲଗେଇ ଦିଅନ୍ତୁ। ପିଆଜ ପତ୍ର ବି ବଘାରି ପାରିବେ, ଡାଲମା, ଡାଲି ସବୁଥିରେ ବଢ଼ିଆ ବାସ୍ନା ହୁଏ, ସନ୍ତୁଳା ଆଉ ତାକୁ ବି ପିଆଜ ବାହାରିବ। ଆଉ ପିଆଜ ଯାହା ବାହାର ନ ବାହାର, ପତ୍ର ଟିକେ ଖାଇବା। ଦେଖନ୍ତୁ, ପିଆଜ ଗଛ ସବୁ ଲାଗିଗଲା। ତାପରେ ଧନିଆ ପକାଇ ଯାଉଛି। ଧନିଆ ଟିକେ ପାଣିରେ ଭିଜେଇ ଦେଇଥିଲି। ତ ମାଟି ଘୋଡ଼େଇ ଦେବୁ। ଗଡ଼ୁ ଗୁଡ଼ାକରେ ବି ଖାଲି ଧନିଆ ଲଗେଇଦେବା। ମାଟି ଟିକେ ଘୋଡ଼େଇ ଘୋଡ଼େଇ ଦେଲେ ସେ ଗଛଟା ହେବ। ତ ବୁଣା ହେଇଗଲା ଧନିଆ, ପିଆଜ ଲାଗିଗଲା। ଦେଖିବା କେଉଁଦିନ ଗଛ ହେଉଛି ଆଉ କେମିତି ଗଛ ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ। ଯେହେତୁ ସାଙ୍ଗେ ସାଙ୍ଗେ ମଞ୍ଜି ଗୁଡ଼ାକ ବୁଣା ହେଇଛି, ତ ଆକୁ ସ୍ପ୍ରେ କରିକି ପାଣିଟା ଆମେ ପକାଇବା। ଦେଖନ୍ତୁ, ତ ଆମ ଗଛ ଲଗେଇବା ପ୍ରଣାଳୀ ଯାହାକୁ ଭଲ ଲାଗୁଥିବ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଅଧିକ କିଛି ଶିଖେଇବାର ଥିବ ଆମକୁ କହିବେ, ଆମର କିଛି ଜାଣିବାର ଥିବ। ଆଉ ଲାଇକ୍ କରିଦେବେ, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ତଣ୍ଟି ଟିକେ ଖରାପ ଅଛି, ଭଏସ୍ ଭଲ ଆସୁନଥିବ, ପ୍ଲିଜ୍ ସେଥିପାଇଁ କିଛି ଭାବିବେନି। ଏମିତି ଆମର ଗଛ ଲଗା ପ୍ରସ୍ତୁତି ଚାଲିଛି। ଆଉ ଦେଖିବେ ଗଛ କେମିତି କ'ଣ ହେଲା ନେକ୍ସଟ ବ୍ଲଗ୍ରେ। ଲଙ୍କା ଟିକେ ଆଜି ତୋଳିବା।
କେତେ ସୁନ୍ଦର ଲଙ୍କା ହେଇଛି, କାହାର ଲଙ୍କା ପ୍ରିୟ ଦେଖନ୍ତୁ। ତ ସବୁ ପୁରା ଫୁଲ ଲାଗିଛି, କଷି ହେଇଛି, ବାସ୍ନା ହେଲାଣି, ତ ରାଗ ନାହିଁ। ଯିଏ ରାଗ ନ ଖାଉଥିବେ ତାଙ୍କ ପାଇଁ ଠିକ୍ ଅଛି।